ଭିଜିଲାନ୍ସ ଜାଲରେ ପୂର୍ବତନ ଏଏସ୍ଆଇ। ପୂର୍ବରୁ ଗଞ୍ଜେଇ ଚୋରାଚାଲାଣରେ ହୋଇଥିଲେ ଗିରଫ, ଏବେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ପୂର୍ବତନ ଏଏସ୍ଆଇ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମାଲକାନଗିରି ମାଥିଲି ଥାନା ପୂର୍ବତନ ଏଏସ୍ଆଇ ଜୟଦାଶ ଖରାଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଆଜି ଏକକାଳୀନ ଭାବେ ୫ଟି ସ୍ଥାନରେ ଜୟପୁର ଭିଜିଲାନ୍ସ ଚଢାଉ କରିଛି। କୋରାପୁଟର ଏଲ୍ଆଇସି କଲୋନୀର ୨ଟି ସ୍ଥାନ, କୋରାପୁଟ ମେଘରାଜ କଲୋନୀ, ସୁନାବେଡ଼ାର ଏଇଏଫ୍ କଲୋନୀ ଏବଂ ମାଲକାନଗିରିରେ ଚଢାଉ ଜାରି ରହିଛି। ତେବେ DSP Sushant Kumar Biswal, inspector Kalabati Bag, inspector Sanjay Pradhan, inspector Bankim ବାବାଲିଙ୍କ ନେତୃତ୍ୱରେ କୋରାପୁଟର ୩ଟି ସ୍ଥାନରେ ଚଢାଉ ଜାରି ରହିଛି। ସୁନାବେଡ଼ା ଏଇଏଫ୍ କଲୋନୀରେ ଡିଏସ୍ପି ଅନନ୍ତ ମଲ୍ଲିକଙ୍କ ନେତୃତ୍ୱରେ ଚଢାଉ ଜାରି ରହିଛି। ସେଭଳି କୋରାପୁଟରେ ନିଜର ୨ଟି ଘର ଓ ଶ୍ୱଶୁର ଅବସରପ୍ରାପ୍ତ ଆର୍ଆଇ ବିଜୟ କୁମାର ସୁନାଙ୍କ ଘରେ ମଧ୍ୟ ଯାଞ୍ଚ କରୁଛି ଭିଜିଲାନ୍ସ। କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ଚାକିରି କରି ବହୁ ବେନାମୀ କାମରେ ଲିପ୍ତ ରହି ବେଆଇନ ଭାବେ ଆୟ କରିଥିବା ସମ୍ପତ୍ତିକୁ ଭିଜିଲାନ୍ସ ଠାବ କରିଥିବା ଜଣାପଡ଼ିଛି। ମାଲକାନଗିରି ମାଥିଲି ଥାନା ଅନ୍ତର୍ଗତ କର୍ତ୍ତନପଲ୍ଲୀ ଫାଣ୍ଡିରେ କାମ କରୁଥିବା ବେଳେ ଗଞ୍ଜେଇ ଚୋରାଚାଲାଣରେ ଧରାପଡ଼ିଥିଲେ। ଏବେ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।